ଗୋପାଳପୁର ନିର୍ବାଚନ ମଣ୍ଡଳୀ ହଳଦିଆପଦର ପଞ୍ଚାୟତର ଓମ୍ ବିହାରବାସୀଙ୍କ ବହୁ ଦିନ ହେଲା ଏଇ ଜିରୋ ନାଇଟ୍ ପାଳନ କରୁଥିଲେ। ଆଜିକୁ ପ୍ରାୟ 7-8 ବର୍ଷ ହେଲା ଜିରୋ ନାଇଟ୍ ପାଳନ କରୁଥିଲେ। ଆଜି ପୁରା ଧୁମଧାମରେ ପାଳନ କରୁଛନ୍ତି। ଓମବାସୀଙ୍କ କ'ଣ କହୁଛନ୍ତି ତାଙ୍କର ତରଫରୁ?
ମ୍ୟାଡ଼ାମ୍ କହିବେ।
2025 ଜିରୋ ନାଇଟ୍କୁ ଆମେ ବହୁତ ବଢ଼ିଆ ଏନ୍ଜୟ କଲୁ ଓମ୍ ବିହାର ତରଫରୁ। ଆଉ ସମସ୍ତଙ୍କୁ ଗେଟ୍ ଟୁଗେଦର୍ ହେଲା, ଛୋଟ ପିଲାଙ୍କ ଭିତରେ କମ୍ପିଟିସନ୍ ହେଲା, ଆଉ ଲେଡ଼ିଜ୍ମାନଙ୍କ ଭିତରେ ମ୍ୟୁଜିକ୍ ଚେୟାର ହେଲା, ଆଉ ଯିଏ ଯାହାର ପ୍ରତିଭା ଦେଖେଇ ପାରିଲେ। ଆମମାନଙ୍କ ଭିତରେ ଭଲ ମାନେ ଟ୍ୟାଲେଣ୍ଟ ଗୁଡ଼ା ଦେଖେଇଲେ, ଆଉ ଆମମାନଙ୍କ ଭିତରେ ଭଲ ଫ୍ରେଣ୍ଡସିପ୍ ଗୋଟେ ଇଏ ହେଲା। ଆମେ କେତେ ଜଣ ଜାଣିନଥିଲୁ ଆଉ ଚିହ୍ନିଲୁ ଏଇଥିରେ। ତାପରେ ଆଜିର ଦିନ ବେଶୀ ଖୁସି ଲାଗିଲା। ରାତି ବହୁତ ବଢ଼ିଆ ଜିରୋ ନାଇଟ୍ଟାକୁ ବିତେଇଲୁ।
Welcome 2026।
Welcome 2026।
Sir, ଆପଣ କ'ଣ କହିବେ?
ମୁଁ ରଘୁନାଥ ମିଶ୍ର। ପ୍ରଥମେ ମୁଁ ସମସ୍ତ ଉପସ୍ଥିତ ଥିବା ଭାଇ ଭଉଣୀ, ଛୋଟ ପିଲା ସମସ୍ତଙ୍କୁ ମୁଁ ନୂତନ ବର୍ଷ 2026କୁ ସ୍ୱାଗତ କରୁଛି। ସମସ୍ତଙ୍କର କେମିତି ମଙ୍ଗଳମୟ ହେଉ, ଏ ବର୍ଷଟି କେମିତି ଭଲରେ, ଆସନ୍ତା ବର୍ଷଟି କେମିତି ଭଲରେ କଟୁ। ଏଇଟା ବିଗତ 3-4 ବର୍ଷ ହେଲାଣି ଏ ପ୍ରକାର କାର୍ଯ୍ୟକ୍ରମ ହେଉଥିଲା, କିନ୍ତୁ ଏ ବର୍ଷ ଆମେମାନେ ସ୍ଥିର କଲୁ, ଯେଉଁ ଯେଉଁ ପରିବାର ଏଥିରେ ସାମିଲ ଗତ ବର୍ଷ ହେଇନଥିଲେ, ସମସ୍ତଙ୍କୁ ନେଇକି ଏଠି ବହୁତ ବଡ଼ ଆଡ଼ମ୍ବର ଭାବରେ କରିବୁ, ଯାହା କିଛି ଆଜି ସଫଳ ହେଇଛି। ଆଉ ଆମେ ଆଶା ରଖୁଛୁ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ଆହୁରି ସଫଳ ହେବ, ଆମମାନଙ୍କ ଭିତରେ ଏକତା ରହିବ, ଓମ୍ ବିହାରର କେମିତି ଉନ୍ନତି ହେବ, ସମସ୍ତଙ୍କର ଏଥିପ୍ରତି ଉଦ୍ୟମ ରହୁ, ସହଯୋଗ ରହୁ, ଭଗବାନଙ୍କ ପାଖରେ ପ୍ରାର୍ଥନା ରହୁ। ଏତିକି କହିକି ମୁଁ ଆଜି ମୋର ସମସ୍ତଙ୍କ ପାଇଁ ଆଉ ଥରେ ଶୁଭକାମନା କରିକି ରହୁଛି। ଜୟ ଜଗନ୍ନାଥ।
ସାର୍, ଆପଣ କହିବେ।
ଓମ୍ ବିହାର ତରଫରୁ ଆମେ ବହୁତ ଦିନ ହେଲା ଏଇସବୁ ଗେଟ୍ ଟୁଗେଦର କରିଆସୁଛୁ, କିନ୍ତୁ ଏ ବର୍ଷ ଆମ ଓମ୍ ବିହାରର ସ୍ତ୍ରୀ ଲୋକମାନେ ଏତେ ବହୁତ ପରିମାଣରେ ଯୋଗ ଦେଇକିରି ମାନେ ସେଇ ସେରିମନିଟାକୁ ବହୁତ ସକ୍ସେସଫୁଲ୍ କଲେ। ଆମେ ଆଶା କରୁଛୁ ଏମିତି ସମସ୍ତେ ସ୍ତ୍ରୀ ଆଉ ପୁରୁଷ ଆମ ଏରିଆର ସମସ୍ତେ ସହଯୋଗ କରି ପ୍ରତିବର୍ଷ ଆମେ ଏମିତି ନୂଆ ବର୍ଷ ପାଳନ କରିବୁ। ଆଉ ଆଶା କରିବୁ ଏଇ ନୂଆ ବର୍ଷ ଓମ୍ ବିହାର ବା ଓଡ଼ିଶାବାସୀଙ୍କ ପାଇଁ, ସମସ୍ତଙ୍କ ପାଇଁ ବହୁତ ଭଲରେ ରହୁ, ଭଲ କଟୁ ଆଉ ସମସ୍ତଙ୍କ ପାଇଁ ବହୁତ ଆଶୀର୍ବାଦ। ଧନ୍ୟବାଦ।
ଟିକେ ଟିକେ ଗୋଟେ ଗୋଟେ ଗୋଟେ।
2025 କି ବିଦାୟ ଦେଇ 2026 କି ସ୍ୱାଗତ କରିଛନ୍ତି ଓମବାସୀ ବୃନ୍ଦ।
ଆଜି ଆମର ବଡ଼ ଖୁସିର ବିଷୟ, ଆମର ବିଏମ୍ସି ତରଫରୁ 11ଟି ପଞ୍ଚାୟତର ମିଶ୍ରଣ ହେଇଛି, ଯାହାକି ଆଜି ପବ୍ଲିଶ ହେଇଛି। ଆଉ ଆମର ଓମ୍ ବିହାର କମ୍ୟୁନିଟି ତରଫରୁ ଆମର ମିଶ୍ର sir and Khan sir and Balakrishna sir ମାନେ ଲିଡ଼ିଂ ନେଇ ଏସବୁ ଗୋଟେ କାର୍ଯ୍ୟକ୍ରମ ଗୋଟେ ସଫଳ ରୂପାୟନ ହେଇପାରିଛି। ଆମର ପାଣି ଟ୍ୟାଙ୍କ କୁହ ବା ଆମର ରୋଡ଼ କୁହ ବା ଆମର ସର୍ବାଙ୍ଗୀନ ବିକାଶ ପାଇଁ ଯେଉଁ ସବୁ ଦରକାର, ଏସବୁ ଲିଡ଼ିଂ ବ୍ୟକ୍ତିତ୍ୱମାନେ ଅନେକ ପ୍ରକାର ସୁବିଧା ପାଇଁ ଚେଷ୍ଟା କରୁଛନ୍ତି, ଅକ୍ଳାନ୍ତ ଉଦ୍ୟମ କରୁଛନ୍ତି। ଆମର ସ୍ୱପ୍ନ ଅଧିକା ଅଛି। ଯେହେତୁ ଆଜି ଡିକ୍ଲେୟାର ହେଇଛି ବିଏମ୍ସିରେ ମିଶିବା ପାଇଁ, ଆମେ ବହୁତ ଖୁସି ଅନୁଭବ କରୁଛୁ। ଜୟ।